ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି କରେଣ୍ଟ ଆଫେୟାର୍ସ ମନ୍ତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ, ପାର୍ଟ ଅଫ୍ ଅନଏକାଡେମୀ। ଫ୍ରେଣ୍ଡସ୍, ସବୁବେଳେ ଓଡ଼ିଶାରେ ଯେକୌଣସି କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପିଲାମାନେ ପ୍ରିପାରେସନ୍ କରନ୍ତି, ସେମାନେ ଓଡ଼ିଶା କରେଣ୍ଟ ଆଫେୟାର୍ସର ନ୍ୟୁଜ୍ ଖୋଜନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, ମୁଁ ଡିସେମ୍ବର 2020ର ଯେତେ ବି ଇମ୍ପୋର୍ଟାଣ୍ଟ ଓଡ଼ିଶା କରେଣ୍ଟ ଆଫେୟାର୍ସ ଅପଡେଟ୍ ଅଛି, ସବୁ ସେୟାର କରିବି। ଜାଗା ଜାଗାରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ MCQs ମଧ୍ୟ ପ୍ରୋଭାଇଡ଼ କରିବି। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିସେମ୍ବର 2020ର ଡିଟେଲ୍ଡ ଇନଫର୍ମେସନ୍, ଡିଟେଲ୍ଡ ନ୍ୟୁଜ୍, ଯାହା ଯାହା ଆପଣଙ୍କ ପରୀକ୍ଷା ଉପଯୋଗୀ, ସବୁ କିଛି ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଜଣେଇବି କି ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ତେବେ ଡାଉନଲୋଡ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରି OPSC category choose କରିବେ। ଫ୍ରେଣ୍ଡସ୍, ଓଡ଼ିଶାରେ ହେଉଥିବା କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ଘରେ ବସି ଆପଣମାନେ ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ଗେଟ୍ ସବସ୍କ୍ରିପସନରେ କ୍ଲିକ୍ କରିପାରିବେ। ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ। ଅନଏକାଡେମୀ ପ୍ଲାଟଫର୍ମରେ ମୁଁ ଜଣେ verified and plus educator. More than 10K follower follow କରୁଛନ୍ତି। ଆପଣମାନେ ମଧ୍ୟ ମୋତେ ଫଲୋ କରିପାରିବେ। ମୋର ଫ୍ରି କୋର୍ସେସ୍, ମୋର ପେଡ୍ କୋର୍ସେସ୍ ସବୁକିଛି ଦେଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଅନଏକାଡେମୀ ପ୍ଲାଟଫର୍ମରେ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ନେବାର ଅଛି। ଓଡ଼ିଶାରେ ଯେତେ ବି ଟପ୍ ଏଡୁକେଟର୍ସ ଅଛନ୍ତି, ଆପଣମାନେ ସମସ୍ତଙ୍କ କ୍ଲାସ୍କୁ ଆରାମରେ ବସି ଦେଖିପାରିବେ। ସବୁ କୋର୍ସେସ୍କୁ ଅନଲକ୍ କରାଯିବ। ଆଉ ଯଦି ପ୍ଲସ୍ରେ ଆପଣମାନେ ଏନରୋଲ୍ ହେଉଛନ୍ତି, ତେବେ ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ। ଯଦି ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆପଣମାନେ ଜାଣିଥିବେ, 300ରୁ ଅଧିକ ପଦବୀ ଆସୁଛି ଆଉ ଏଥିପାଇଁ ଅନଏକାଡେମୀ ପ୍ଲସ୍ ପ୍ଲାଟଫର୍ମରେ OCS fast track revision crash course launch କରାଯାଉଛି। ଆପଣମାନେ ଏଇ ରେଫରାଲ କୋଡ୍ BBLive10 ଜରିଆରେ ଏଇ କୋର୍ସ ପାଇଁ ମଧ୍ୟ ଏନରୋଲ୍ ହେଇପାରିବେ। ଓଡ଼ିଶାର ଟପ୍ ଏଜୁକେଟରଙ୍କ ଜରିଆରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ସବୁ ଏକ୍ଜାମିନେସନ୍ ପାଇଁ ଏଠାରେ ବ୍ୟାଚ୍ କୋର୍ସ ରହିଛି। ଆପଣମାନେ ଏନରୋଲ୍ ହୁଅନ୍ତୁ। OPSCର ଫିଚର ହେଉଛି ଫ୍ରେଣ୍ଡସ୍, ଏଠି ଆପଣମାନେ ଲାଇଭ୍ କ୍ଲାସ୍ କରିପାରିବେ ସବୁ ଏଜୁକେଟର ମାନଙ୍କର। ଆପଣମାନେ ଏମାନଙ୍କର ରେକର୍ଡେଡ୍ ଭିଡ଼ିଓକୁ ଦେଖିପାରିବେ। ଡିଟେଲ୍ଡ ଆନାଲିସିସ୍ ଆପଣଙ୍କୁ ମିଳିବ, ମକ୍ ଟେଷ୍ଟ ମିଳିବ, ବହୁତ କିଛି ଫ୍ୟାସିଲିଟି ଆପଣଙ୍କ ପାଇଁ ରହିଛି। ଆପଣ ଯଦି ଅଫଲାଇନ୍ ଇନଷ୍ଟିଟ୍ୟୁସନ୍ ଯାଉଛନ୍ତି, ତେବେ ଆପଣ ଜାଣନ୍ତି OCS ପାଇଁ ଆପଣଙ୍କୁ 80ରୁ 1 ଲାଖ ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ, ମାନେ 80K, 80,000ରୁ 1 ଲାଖ। ବଟ୍ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ମାଧ୍ୟମରେ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କୁ ବହୁତ କମ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, 1 ଇୟର ପାଇଁ ଓନ୍ଲି ଆପଣଙ୍କୁ 6300, 2 ଇୟର ପାଇଁ ଓନ୍ଲି ଆପଣଙ୍କୁ 7560। ଏଇ ରେଫରାଲ କୋଡ୍ ୟୁଜ୍ କଲେ ହିଁ ଆପଣଙ୍କୁ ଏଇ ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଆପଣଙ୍କୁ ଭ୍ୟାଲ୍ୟୁ ମିଳିବ। ଉପରେ ଯେଉଁ 7000 ଆଉ 8400, ଆକୁ ମଧ୍ୟ ଆପଣଙ୍କୁ ପେ କରିବାର ନାହିଁ। ଏଇ ରେଫରାଲ କୋଡ୍କୁ ଆପଣମାନେ ଏଣ୍ଟର କରନ୍ତୁ। ଡିଟେଲ ଇନଫର୍ମେସନ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆପଣମାନେ ପାର୍ଟଲି ପେମେଣ୍ଟ EMI ବି କରିପାରିବେ। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦାୟିତ୍ୱ ନେଲେ ମାନବାଧିକାର କମିଶନ ଅଧ୍ୟକ୍ଷ। ଫ୍ରେଣ୍ଡସ୍, ଆମ ରାଜ୍ୟରେ ଯେଉଁ ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ ଅଛି, ତାର ନବନିଯୁକ୍ତ ବର୍ତ୍ତମାନ ଯିଏ କମିଶନର ହେଇଛନ୍ତି, ସେ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର justice B K Patel, right? Justice B K Patel ହେଉଛନ୍ତି ଆମ ରାଜ୍ୟର ଯେଉଁ ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ ରହିଛି ବା ଯେଉଁ ମାନବାଧିକାର କମିଶନ, ତାର ଅଧ୍ୟକ୍ଷ। ନାଁ ମନେ ରଖିବେ, justice B K Patel. Okay, next friends, Konark ମହୋତ୍ସବ। ଆପଣମାନେ ଜାଣନ୍ତି କି ଓଡ଼ିଶାରେ ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି କୋଣାର୍କ, ଯାହାକୁ 1984 ମସିହାରେ ମାନ୍ୟତା ମିଳିଥିଲା। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ କୋଣାର୍କ ମହୋତ୍ସବ ଅନୁଷ୍ଠିତ ହୁଏ। ଏଇ ବର୍ଷ ମଧ୍ୟ କୋଣାର୍କ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର 9th edition of International Sand Art Festival, ଆପଣ କହିପାରିବେ ବାଲୁକା କଳା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ କୋଣାର୍କ ମହୋତ୍ସବର ଏହା ଥିଲା 31ତମ ସଂସ୍କରଣ। ବିଭିନ୍ନ ନୃତ୍ୟଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଥିଲେ। ହଁ, ବାଲୁକା କଳା ଯେଉଁ ପ୍ରତିଯୋଗିତା ହେଇଥିଲା, ଏଥିରେ ଆନ୍ତର୍ଜାତୀୟ ବା ଆପଣ କହିପାରିବେ ଇଣ୍ଟରନ୍ୟାସନାଲ ଯେଉଁ ପ୍ଲେୟର୍ସ ମାନେ ଅଛନ୍ତି ବା ଯେଉଁମାନେ ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିପାରି ନଥିଲେ। ଓକେ, ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶୀ ନୃତ୍ୟର ଏକ ଚିତ୍ର। ଫ୍ରେଣ୍ଡସ୍, ମନୋଜ ଦାସ, ଆପଣମାନେ ଜାଣିଛନ୍ତି ମନୋଜ ଦାସ, ଓଡ଼ିଶାରେ ପ୍ରାୟ ସମସ୍ତେ ଜାଣନ୍ତି, ତାଙ୍କ କଥା କାହାଣୀକୁ ପଢ଼ନ୍ତି। ମନୋଜ ଦାସଙ୍କ କଥା ଓ କାହାଣୀ ଚୀନ, ରୁଷ ଆଉ ଇଂରାଜୀ ଭାଷାରେ ଅନୁଦିତ ହେଉଛି। ଏକ ଅପଡେଟ୍ ଥିଲା। ଫ୍ରେଣ୍ଡସ୍, ଏକ ରିପୋର୍ଟ ଆସିଥିଲା, ବିଶ୍ୱ ମ୍ୟାଲେରିଆ ରିପୋର୍ଟ। ଏଥିରେ ଓଡ଼ିଶାରେ ମ୍ୟାଲେରିଆ ହ୍ରାସ ଧାରା ଜାରି ବୋଲି କୁହାଯାଇଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି କିଛି ଜିନିଷ ଜଣେଇବି। ଓଡ଼ିଶାରେ ମ୍ୟାଲେରିଆ ନିରାକରଣ ପାଇଁ ରାଜ୍ୟ ସରକାରଙ୍କର ଏକ କାର୍ଯ୍ୟକ୍ରମ ରହିଛି, ଯାହାକୁ ଦମନ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଦମନ ମନେ ରଖିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ କଥା ମନେ ରଖିପାରିବେ କି ଆପଣଙ୍କର 25 ଏପ୍ରିଲକୁ ୱାର୍ଲଡ ମ୍ୟାଲେରିଆ ଡେ ରୂପେ ପାଳନ କରାଯାଇଥାଏ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 15ଟି ଅନଲାଇନ୍ ସେବାର ଶୁଭାରମ୍ଭ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ। ଓକେ, ନେକ୍ସଟ ଫ୍ରେଣ୍ଡ, ଶହୀଦ ଜୟୀ ରାଜଗୁରୁଙ୍କ ସ୍ମୃତିରେ ବାଲୁକା ସ୍ଥାପତ୍ୟ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି ଜୟୀ ରାଜଗୁରୁ। ଫ୍ରେଣ୍ଡସ୍, ଆପଣ ପାଇକ ରିବେଲିୟନ କଥା ନିଶ୍ଚିନ୍ତ ଶୁଣିଥିବେ। ପାଇକ ରିବେଲିୟନ ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ସଂଗଠିତ ହୋଇଥିଲା। ପ୍ରଥମେ 1804, ଦ୍ୱିତୀୟ 1817। 1804ରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ଏଥିରେ ଆପଣଙ୍କର ଜୟୀ ରାଜଗୁରୁ ସାମିଲ ଥିଲେ। ଆଉ ଜୟୀ ରାଜଗୁରୁଙ୍କ ମୃତ୍ୟୁ ଆପଣଙ୍କର 6 ଡିସେମ୍ବରରେ ହୋଇଥିବାର ବିଶ୍ୱାସ କରାଯାଏ, because ଦୁଇଟି ଡେଟ୍ ଆସେ, ଗୋଟେ 4 ଆଉ ଗୋଟେ 6 ଡିସେମ୍ବର। ଆଉ ଏଇ ବର୍ଷ ଆମେ ତାଙ୍କର 214ତମ ବଳିଦାନ ଦିବସ ପାଳନ କରିଥିଲୁ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଓଡ଼ିଶାର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କୁ କୁହାଯାଏ। ଓଡ଼ିଶାର ଆଉ ଚାରୋଟି ବେଳାଭୂମିକୁ ମିଳିବ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। ଫ୍ରେଣ୍ଡସ୍, ଦେଖନ୍ତୁ, ମିଳିବା କଥା କୁହାଯାଇଛି, ପ୍ରପୋଜାଲ କଥା କୁହାଯାଇଛି, ବଟ୍ ଆପଣଙ୍କୁ ଜଣେଇବି ଓଡ଼ିଶାର ବର୍ତ୍ତମାନ ଯେଉଁ ବିଚ୍କୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି ତାହା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ପୁରୀ, ଯାହାକୁ ଗୋଲ୍ଡେନ ବିଚ୍ ମଧ୍ୟ କୁହାଯାଇଥାଏ। ଯେଉଁ ଚାରୋଟି କୁହାଯାଇଥିଲା ତାହା ଥିଲା ପୁରୀ ମୁହାଣ ବିଚ୍, ବାଙ୍କି ମୁହାଣ, ରାଇଟ୍, ସେମିତି ଗଞ୍ଜାମର ହରିପୁର ଆଉ ସୁନାପୁର ବେଳାଭୂମି, ରାଇଟ୍। 2021 ଶେଷ ସୁଦ୍ଧା ଏଥିରେ ମିଶିବାର ଯୋଜନା ରହିଛି, ପ୍ରପୋଜାଲ ରହିଛି, ବଟ୍ ଆପଣଙ୍କୁ ପୁରୀର ଗୋଲ୍ଡେନ ବିଚ୍ ନିଶ୍ଚିତ ମନେ ରଖିବାକୁ ପଡ଼ିବ, because ଆମକୁ ଭାରତ ଏ ବର୍ଷ ଗୋଟେ ବଡ଼ ସଫଳତା ପାଇଥିଲା। ପୁରୀ ବ୍ୟତୀତ ଆହୁରି ବିଭିନ୍ନ ରାଜ୍ୟର, ଯେମିତିକି ଆପଣ ଜାଣିଥିବେ ଋଷିକୋଣ୍ଡା ଆନ୍ଧ୍ରପ୍ରଦେଶର ବହୁତ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଥିଲା, ରାଇଟ୍। ଫ୍ରେଣ୍ଡସ୍, ଲୋକାୟୁକ୍ତକୁ ଗଲା ପ୍ରଦୀପ ମାମଲା। ଫ୍ରେଣ୍ଡସ୍, ଏଥିରେ ପଲିଟିକ୍ସ ଅଛି, ବଟ୍ ଆମର ଏଥିରେ କିଛି ଆବଶ୍ୟକତା ନାହିଁ, ବଟ୍ ଆପଣଙ୍କୁ ଏତିକି ଜାଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଗୋଟେ ରହୁଛି ଲୋକପାଳ, ସେଣ୍ଟରରେ ଆପଣଙ୍କର ଲୋକପାଳ ଥାଏ, ରାଜ୍ୟରେ ଆପଣଙ୍କର ଲୋକାୟୁକ୍ତ ଥାଏ। ଆପଣଙ୍କୁ ଜଣେଇବି ଓଡ଼ିଶାର ଯିଏ ଲୋକାୟୁକ୍ତ, ପ୍ରଥମ ଲୋକାୟୁକ୍ତ ସେ ହେଉଛନ୍ତି ଜଷ୍ଟିସ୍ ଅଜିତ ସିଂ। ଫ୍ରେଣ୍ଡସ୍, ଆଙ୍କ ନାଁକୁ ଆପଣ ମନେ ରଖିବେ, ଏତିକି ମୁଁ ଭାବୁଛି ଆମର ଆବଶ୍ୟକ ରହିଛି। ନେକ୍ସଟ ଫ୍ରେଣ୍ଡସ୍, ବନ୍ଦେ ଉତ୍କଳ ଜନନୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବନ୍ଦେ ଉତ୍କଳ ଜନନୀ ଆମର ଷ୍ଟେଟ୍ ସଙ୍ଗ, ରାଇଟ୍। ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଯିବ କି ଏହାର ସ୍ରଷ୍ଟା କିଏ? ଏହାର ସ୍ରଷ୍ଟା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଡିସେମ୍ବର 9 ତାରିଖ ଥିଲା ତାଙ୍କ ଜୟନ୍ତୀ। ଫ୍ରେଣ୍ଡସ୍, ଡଙ୍ଗରିଆ ନେତା ଲଦ ପାଇବେ ମାନବ ମର୍ଯ୍ୟାଦା ସମ୍ମାନ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଡଙ୍ଗରିଆ କନ୍ଧ, ଆପଣମାନେ ନିୟମଗିରି ଶୁଣିଥିବେ, ନିୟମଗିରି ପାହାଡ଼, ରାଇଟ୍, ଯାହାକି ଆପଣମାନେ କଳାହାଣ୍ଡି ଆଉ ରାୟଗଡ଼ାରେ ଦେଖିବାକୁ ପାଆନ୍ତି ନିୟମଗିରି, ରାଇଟ୍। ତେଣୁ ବିଶ୍ୱ ମାନବାଧିକାର ଅବସରରେ ଏଇ ମାନବ ମର୍ଯ୍ୟାଦା ସମ୍ମାନ ଡଙ୍ଗରିଆ ନେତା ଲଦ ପାଇବେ ବୋଲି ଘୋଷଣା କରାଯାଇଥିଲା। ଏକ ପ୍ରଶ୍ନ ଫ୍ରେଣ୍ଡସ୍, MCQ question ଥିଲା, which of the following state has topped the Urban Governance Index 2020? ଯେତେବେଳେ ଆମେ ଓଡ଼ିଶା କରେଣ୍ଟ ଆଫେୟାର ଡିସ୍କସନ୍ କରୁଛେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଓଡ଼ିଶା, ରାଇଟ୍। ଓଡ଼ିଶା ହେଉଛି ଏକ ନମ୍ବର ଯିଏକି ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2020ରେ ଟପ୍ କରିଥିଲା। ନେକ୍ସଟ ଏକ କ୍ୱେଶ୍ଚିନ୍ ଥିଲା କି which of the following state has launched its flagship eco retreat program at 5 locations in the state, right? Friends, ଆପଣଙ୍କୁ ଜଣେଇବି ଏଇ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ଓଡ଼ିଶା ଆରମ୍ଭ କରିଥିଲା ପାଞ୍ଚଟି ସ୍ଥାନରେ। ପାଞ୍ଚଟି ସ୍ଥାନ ହେଉଛି କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗିବାଡ଼ି ଆଉ ହୀରାକୁଦ, ରାଇଟ୍। ତେଣୁ ଏଠି ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା। ଓକେ, ଏକ question, what is the helpline number launched by the Odisha government to trigger emergency response to distress call, right? ଏକ ଜରୁରୀକାଳୀନ ନମ୍ବର କୁ ରାଜ୍ୟ ସରକାର ଲଞ୍ଚ କରିଥିଲେ, ତାର ନମ୍ବର କ'ଣ? ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି 112 ବା 112। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ହକି ୱାର୍ଲଡ କପ୍ ଅନୁଷ୍ଠିତ ହେବ 2023, ଆଉ ଏଥିରେ ରାଉରକେଲା ମଧ୍ୟ ସାମିଲ ହେବ। ଆପଣଙ୍କୁ ଜଣେଇବି ଏହା ପୂର୍ବରୁ ଓଡ଼ିଶା ହକି ବିଶ୍ୱକପ୍ ଅନୁଷ୍ଠିତ କରିସାରିଛି, ରାଇଟ୍। ଆଣ୍ଡ ଏଥର ଏହା ପୁଣି ଥରେ ଭୁବନେଶ୍ୱର ଆଉ ରାଉରକେଲାରେ ଅନୁଷ୍ଠିତ ହେବ। ଆପଣଙ୍କୁ ଜଣେଇବି ଆମର ଭୁବନେଶ୍ୱରରେ ଏକ ଷ୍ଟାଡିୟମ ଅଛି ଯାହାକୁ କୁହାଯାଏ କଳିଙ୍ଗ ଷ୍ଟାଡିୟମ। 9 ମାସ ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଫ୍ରେଣ୍ଡସ୍, ଏହି ଅପଡେଟ୍ ଆସିଥିଲା, ଆପଣଙ୍କୁ ଜଣେଇବି ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ, ପ୍ରଥମେ ପୁରୀ ସେବାୟତ, ଦେନ୍ ତାପରେ ପୁରୀବାସୀ, ଦେନ୍ ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ। ବଟ୍ କିଛି ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି, ଏ ରେଷ୍ଟ୍ରିକ୍ସନ୍କୁ ଫଲୋ କରାଯିବ, ଯେମିତିକି ସିନିୟର ସିଟିଜେନ୍ ସେମାନେ ଯିବେ ନାହିଁ, ଅତି ଛୋଟ ପିଲାମାନେ ଯିବେ ନାହିଁ, କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଦେଖାଇବାକୁ ପଡ଼ିବ। ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି ତାକୁ ଫଲୋ କରାଯିବା କଥା କୁହାଯାଇଛି। ଫ୍ରେଣ୍ଡସ୍, OPSC ତରଫରୁ ଅପଡେଟ୍ ଆସିଥିଲା, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ, କି ଯେଉଁ ପ୍ରାର୍ଥୀମାନେ ବଞ୍ଚିତ ହେଇଛନ୍ତି, 2018-19 ଅକୃତକାର୍ଯ୍ୟ ହୋଇଛନ୍ତି, ବୟସ ଅତିକ୍ରାନ୍ତ କରିଯାଇଛି, ସେମାନଙ୍କୁ 2020 ସିଭିଲ ସର୍ଭିସ ପରୀକ୍ଷାରେ ଚାନ୍ସ ଦିଆଯିବ। OPSCରେ ଫ୍ରେଣ୍ଡସ୍ ଡିଜିଟାଇଜେସନକୁ ଗୁରୁତ୍ୱ ଦିଆଯାଉଛି, ଆଖି ସ୍କାନିଂ କରାଯିବ, ସମସ୍ତ ଫାଇଲ ଗୁଡ଼ିକୁ ସ୍କାନିଂ କରାଯାଉଛି, ସ୍ୱଚ୍ଛତା ଟ୍ରାନ୍ସପାରେନ୍ସିକୁ ମେଣ୍ଟେନ୍ କରାଯିବା କଥା OPSC ତରଫରୁ ଅପଡେଟ୍ ଆସିଥିଲା। ଫ୍ରେଣ୍ଡସ୍, ଏକ କ୍ୱେଶ୍ଚିନ୍ ଯେଉଁ ଆପଣଙ୍କୁ ଜଷ୍ଟ ଜଣାଉଥିଲି, ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ ଓଡ଼ିଶା ଟପ୍ କରିଛି, କେଉଁ ଅର୍ଗାନାଇଜେସନ ଏହି ରିପୋର୍ଟକୁ ରିଲିଜ୍ କରିଛି? ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, which of the following organization has released the Urban Governance Index 2020? Right answer ହେଉଛି ପ୍ରଜା ଫାଉଣ୍ଡେସନ, ଏକ NGO ଯିଏକି ଏହି ରିପୋର୍ଟକୁ ରିଲିଜ୍ କରିଛି। ଫ୍ରେଣ୍ଡସ୍, ଏ ବର୍ଷ ହେବନି ବରଗଡ଼ ଧନୁଯାତ୍ରା। ଆପଣମାନେ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ କୁହାଯାଏ। ଫ୍ରେଣ୍ଡସ୍, ମୁକ୍ତାକାଶ ରଙ୍ଗମଞ୍ଚ କୁହାଯାଏ ଆପଣଙ୍କର ବରଗଡ଼ ଧନୁଯାତ୍ରାକୁ। କୋଭିଡ-19 ଯୋଗୁଁ ଏହା ଅନୁଷ୍ଠିତ ହେବ ନାହିଁ। ଆପଣମାନେ ଜାଣିଛନ୍ତି ଯେଉଁ ଆମର ଭଗବାନ କୃଷ୍ଣ ଅଛନ୍ତି, ବଳରାମ ଅଛନ୍ତି, ରାଇଟ୍, ତାଙ୍କର ଲୀଳା ଖେଳକୁ ଏଠାରେ ଦର୍ଶାଯାଇଥାଏ। ଆଉ ପ୍ରତ୍ୟେକ ବର୍ଷ ଜଣେ କଂସ ହେଇଥାନ୍ତି ଆଉ ବରଗଡ଼ରେ ଏହା ଅନୁଷ୍ଠିତ ହୁଏ। ଫ୍ରେଣ୍ଡସ୍, ବରଗଡ଼ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ବା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ରହିଛି। ଫ୍ରେଣ୍ଡସ୍, ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ଫ୍ରେଣ୍ଡସ୍, ଅଳ୍ପରେ ଆପଣଙ୍କୁ ଜଣାଇଦେବି, ଆପଣମାନେ ଜାଣିଛନ୍ତି ଆମର ପୁରୀ ଜଗନ୍ନାଥ ମନ୍ଦିର ପାଇଁ ଯେମିତିକି ଆମର ପ୍ରଶାସନ ରହିଛି, ସେମିତି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା ରହିବ ବୋଲି ଅପଡେଟ୍ ଆସିଥିଲା। ମୁଖ୍ୟମନ୍ତ୍ରୀ କମିଟମେଣ୍ଟ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ସେ ଦେଖେଇ ଦେଇଥିଲେ କି ଶ୍ରୀମନ୍ଦିର ଢାଞ୍ଚାରେ ହେବ ସଂସ୍କାର। ଆହୁରି ବହୁତ କିଛି ରିପୋର୍ଟ ଆସିଥିଲା, ରାଇଟ୍। ଲିଙ୍ଗରାଜ ମନ୍ଦିର, ରାଇଟ୍ ଫ୍ରେଣ୍ଡ, ଇଏ ହେଉଛି ଆମର ଲିଙ୍ଗରାଜ ମନ୍ଦିର, ରାଇଟ୍, ଓକେ। ଲିଙ୍ଗରାଜ ମନ୍ଦିର ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ଅଛି, ଏକ ଶୈବ କ୍ଷେତ୍ର। ଶୁଭ୍ରକାନ୍ତ ଫିକିର ଉପସଭାପତି। ଫ୍ରେଣ୍ଡସ୍, ଓଡ଼ିଶାରୁ ପ୍ରଥମ। ଆପଣମାନେ ଜାଣିଛନ୍ତି ଶୁଭ୍ରକାନ୍ତ ଇମ୍ଫା ନାଁ ଆପଣମାନେ ଶୁଣିଥିବେ, ଇମ୍ଫା ଫାଉଣ୍ଡେସନ, ରାଇଟ୍। ଇଏ ହେଉଛନ୍ତି ସେ ଇମ୍ଫା ଫାଉଣ୍ଡେସନର ଶୁଭ୍ରକାନ୍ତ, ଯିଏକି ଫିକିର ଉପସଭାପତି ବା ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ରାଇଟ୍। ଏକ ପ୍ରଶ୍ନ ଫ୍ରେଣ୍ଡସ୍, ଆପଣ କହିପାରିବେ କି ଇମ୍ଫା ତରଫରୁ ଏକ ପୁରସ୍କାର ଦିଆଯାଏ, ସେ ପୁରସ୍କାରର ନାଁ କ'ଣ? ଏକ ବହୁତ ବଡ଼ ପୁରସ୍କାର ଓଡ଼ିଶାରେ ଆପଣ କହିପାରିବେ। ସାଧାରଣତନ୍ତ୍ର ଦିବସରୁ ବାଦ ପଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସାଧାରଣତନ୍ତ୍ର ଦିବସ ଯାହାକି ଆପଣଙ୍କର 26 ଜାନୁଆରୀରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ଜଣଙ୍କୁ ଆମେ ଅତିଥି ଭାବେ ଡାକିଥାଉ, ଯେମିତିକି ଆଗାମୀ ବର୍ଷ ମାନେ 2021 ଆମେ ବୋରିସ୍ ଜନସନକୁ ଡାକୁଛୁ, ରାଇଟ୍, ଯିଏକି ଆପଣମାନେ ଜାଣିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଯଦି ମୁଁ ଆପଣଙ୍କୁ 2020 ସାଧାରଣତନ୍ତ୍ର ଦିବସ କଥା କହିବି, ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସାମିଲ ଥିଲା, ପୁରସ୍କାର ମିଳିଥିଲା, ଯାହାକି ଥିଲା ଫ୍ରେଣ୍ଡସ୍ ଆପଣଙ୍କର ରୁକୁଣା ରଥ। ଆପଣମାନେ ଜାଣିଥିବେ ରୁକୁଣା ରଥ ଅଣଲେଉଟା ମହାପ୍ରଭୁ ଲିଙ୍ଗରାଜଙ୍କର। ବଟ୍ ଚଳିତ ବର୍ଷ ସାଧାରଣ, ଚଳିତ ବର୍ଷ ନୁହେଁ, ଆଗାମୀ ବର୍ଷ ସାଧାରଣତନ୍ତ୍ର ଦିବସରୁ ଯାହାକି 26 ଜାନୁଆରୀ 2021ରେ ଅନୁଷ୍ଠିତ ହେବ, ଏଥିରୁ ବାଦ ପଡ଼ିଛି ପ୍ରଜ୍ଞାପନ ମେଢ଼, ଆକୃଷ୍ଟ କରିପାରି ନାହିଁ ଓଡ଼ିଶାର ଡିଜାଇନ। ଆସନ୍ତା ବର୍ଷରୁ 4 ଥର JEE ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ରହିଛି। ଓଡ଼ିଆ ଲାଙ୍ଗୁଏଜ ବ୍ୟତୀତ 13ଟି ଭାଷାରେ ହେବ ମୁଖ୍ୟ ପରୀକ୍ଷା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓ ବିଶ୍ୱବିଦ୍ୟାଳୟ ଏହାର ନୂଆ ନାଁ ହେଇଛି। ଅପଡେଟ୍ ଆସିଥିଲା, ଆପଣମାନେ ଜାଣିଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ରାଇଟ୍, ଯାହାକି ଆପଣଙ୍କର ବାରିପଦାରେ ରହିଛି। ଆପଣମାନେ ଜାଣିଛନ୍ତି ଇଏ ହେଉଛି ଫ୍ରେଣ୍ଡସ୍ ଆମର ଉତ୍ତର ଓଡ଼ିଶା, ଇଏ ହେଉଛି ଆପଣଙ୍କର ମୟୂରଭଞ୍ଜ, ଆଉ ମୟୂରଭଞ୍ଜର ଏକ ସହର ଆପଣମାନେ ବାରିପଦାକୁ କହିପାରିବେ। ଫ୍ରେଣ୍ଡସ୍, ଏକ ଅପଡେଟ୍ ଆସିଥିଲା ଆଣ୍ଡ ଡେଫିନେଟଲି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ମଧ୍ୟ। ନ୍ୟୁଜ୍ ପେପର ଥିଲା ସକାଳ, ଜାନୁଆରୀରୁ ସ୍ୱାଭାବିକ ହେବ OPSC ପରୀକ୍ଷା। ବହୁତ ଦିନ ଧରି ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା କି କେବେ OPSC examination ହେବ। ଆଣ୍ଡ ଆପଣଙ୍କ ପାଇଁ ଖୁସି ଖବର, 300ରୁ ଅଧିକ ପଦବୀରେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ୍ ଅନୁଷ୍ଠିତ ହେବ। ଏହା ବ୍ୟତୀତ 600 ଅଧ୍ୟାପକ ପଦବୀ ପାଇଁ ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଜାନୁଆରୀ ମାସରେ ଆପଣଙ୍କର ନୋଟିଫିକେସନ୍ସ ଆସୁଛି। ଏଥିପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି, ଆପଣମାନେ OCSର ଫାଷ୍ଟ ଟ୍ରାକ୍ ରିଭିଜନ ବ୍ୟାଚ୍ କୋର୍ସକୁ ଜଏନ୍ କରନ୍ତୁ। ଘରେ ବସି ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ବହୁତ ମିନିମାଲ ପ୍ରାଇସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଅନଲାଇନ୍ରେ କ୍ଲାସ୍ କରିବେ, ରେକର୍ଡେଡ୍ ଭିଡ଼ିଓ ଦେଖିପାରିବେ, ଆପଣମାନେ PDF ମଧ୍ୟ ପାଇପାରିବେ। ଡିଟେଲ ଇନଫର୍ମେସନ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆପଣମାନେ BB live 10 referral କୋଡ୍କୁ ୟୁଜ୍ କରି ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଆକୁ ୟୁଜ୍ କରି ଆପଣମାନେ ଫ୍ରି କ୍ଲାସେସ୍କୁ ବି ମଧ୍ୟ ଆକ୍ସେସ୍ କରିପାରିବେ। ନିଶ୍ଚିନ୍ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଓଡ଼ିଶାରେ ଚିତା ବାଘ ଦୁଇ ଗୁଣା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଆମ ଦେଶରେ ଚିତା ବାଘଙ୍କ ସଂଖ୍ୟା ବୃଦ୍ଧି ହେଉଛି। ଓଡ଼ିଶାର ର୍ୟାଙ୍କ ଏ କ୍ଷେତ୍ରରେ ସପ୍ତମ, ମଧ୍ୟପ୍ରଦେଶ ପ୍ରଥମ, ମଧ୍ୟପ୍ରଦେଶ ପରେ ଆପଣଙ୍କର କର୍ଣ୍ଣାଟକ ରହିଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ବର୍ତ୍ତମାନ ଭାରତରେ ସମୁଦାୟ କେତେ ଚିତାବାଘ ଅଛନ୍ତି? 12,852। ମଧ୍ୟପ୍ରଦେଶରେ ସର୍ବାଧିକ 3400 221 ରହିଛନ୍ତି। କର୍ଣ୍ଣାଟକରେ 1783। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ବାଘମାନଙ୍କର ଗଣନା ପ୍ରତ୍ୟେକ 4 ବର୍ଷରେ ଥରେ ହୁଏ। ବଟ୍ ଫ୍ରେଣ୍ଡସ୍, ଆପଣମାନେ ଜମା କନଫ୍ୟୁଜନ ହେବେ ନାହିଁ। ଇଏ ଚିତାବାଘ ଫ୍ରେଣ୍ଡସ୍, ଇଏ ଲିଓପାର୍ଡ। ଆମର ବେଙ୍ଗଲ ଟାଇଗର ବା ମହାବଳ ବାଘ ସହ ଏହାକୁ ତୁଳନା କରିବେ ନାହିଁ, because ମହାବଳ ବାଘ ତାଙ୍କ ସେନ୍ସସ୍ ମଧ୍ୟ ଅଲଗା, ରାଇଟ୍? ତେଣୁ ଏ କଥା ଫ୍ରେଣ୍ଡସ୍ ଆପଣମାନେ ଟିକେ ଧ୍ୟାନ ରଖିଥିବେ। ଅନନ୍ୟ ସାରସ୍ୱତ ପ୍ରତିଭା ନନ୍ଦ କିଶୋର, ତାଙ୍କର 145ତମ ଜୟନ୍ତୀ ପାଳନ କରାଯାଇଥିଲା। ଆପଣମାନେ ଜାଣିଛନ୍ତି ନନ୍ଦ କିଶୋର। ଓକେ, ନେକ୍ସଟ ଫ୍ରେଣ୍ଡସ୍, ଓଡ଼ିଶାର ମଡେଲକୁ ହୁର ପ୍ରଶଂସା। ହୁ ମାନେ ଫ୍ରେଣ୍ଡସ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଟୀକା ପରୀକ୍ଷଣରେ ଓଡ଼ିଶାରେ ଏକ ଇତିହାସ ରଚାଯାଇଥିଲା। ରାଜ୍ୟ ସରକାରଙ୍କ ପଦକ୍ଷେପ ସତରେ ସ୍ୱାଗତ ଯୋଗ୍ୟ ରହିଥିଲା। ଆପଣ ଯଦି ବ୍ରହ୍ମପୁର ଗଞ୍ଜାମ ଏରିଆକୁ ଦେଖିବେ, ବହୁତ ଶୀଘ୍ର, ରାଇଟ୍, ଏହାର ସଂଖ୍ୟାକୁ କମ୍ କରାଯାଇ ପାରିଥିଲା। ତେଣୁ ହୁର ପ୍ରଶଂସା ମାନେ ମିଳିଛି ଆମକୁ। ଧାମରା ପୋର୍ଟ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ କେବଳ ପାରାଦୀପ ପୋର୍ଟ ନାହିଁ, ଧାମରା ପୋର୍ଟ ମଧ୍ୟ ରହିଛି। ଧାମରା ପୋର୍ଟକୁ ଗୋଲ୍ଡେନ ପିକକ୍ ପୁରସ୍କାର ମିଳିଛି, ରାଇଟ୍? ଧାମରା ପୋର୍ଟ ଯାହାକି ଆପଣଙ୍କର ଆଦାନୀ ଗ୍ରୁପ ଅଣ୍ଡରରେ ରହିଛି। ଫ୍ରେଣ୍ଡସ୍, ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ୟେସ୍ ଫ୍ରେଣ୍ଡସ୍, ଏ ଅପଡେଟ୍ ଆସିଛି। ରାଉରକେଲାରେ 15 ଏକର ଜାଗାରେ 20,000 ଦର୍ଶକ କ୍ଷମତା ବିଶିଷ୍ଟ ଷ୍ଟାଡିୟମ ତିଆରି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସୁନ୍ଦରଗଡ଼ ଜିଲ୍ଲାରେ ଉଲ୍ଲାସ। ରାଉରକେଲା ଏକ ସହର ଯାହାକି ସୁନ୍ଦରଗଡ଼ରେ ଅବସ୍ଥିତ। 2023 ବିଶ୍ୱକପ୍ର ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ମନେ ରଖନ୍ତୁ, ଆମ ରାଜ୍ୟରେ ଦେଶର ସବୁଠାରୁ ବଡ଼ ଷ୍ଟାଡିୟମ ହେବାକୁ ଯାଉଛି। ଫ୍ରେଣ୍ଡସ୍, ବିଶ୍ୱର ସର୍ବବୃହତ ବାଲୁକା ମାସ୍କ ଏହାକୁ ତିଆରି କରିଥିଲେ ସୁଦର୍ଶନ ପଟ୍ଟନାୟକ, ରାଇଟ୍? ଆପଣଙ୍କର ମେରି ଖ୍ରୀଷ୍ଟମାସ ଯେତେବେଳେ ଆମେ ସେଲିବ୍ରେସନ କରୁଥିଲୁ। ଆଣ୍ଡ ଆପଣଙ୍କୁ ଜଣେଇବି, ଏକ ରାଜ୍ୟ ରହିଛି, ରାଜ୍ୟର ନାଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କର୍ଣ୍ଣାଟକ। 18 ଜୁନକୁ ଏଇ କର୍ଣ୍ଣାଟକ ରାଜ୍ୟ ମାସ୍କ ଡେ ପାଳନ କରିଥାଏ। ଫ୍ରେଣ୍ଡ, ଚୟନ କମିଟି ଚେୟାରମ୍ୟାନ ହେଲେ ଚେତନ ଶର୍ମା। BCCIର ଯେଉଁ ଆମର ଚୟନ କମିଟି ବା ସିଲେକ୍ସନ ବୋର୍ଡ ରହିଛି, ଆଉ ଏଥିରେ ଆପଣଙ୍କର ଦେବାଶିଷ ମହାନ୍ତି ମଧ୍ୟ ସାମିଲ ଅଛନ୍ତି। ଆପଣମାନେ ଜାଣିଥିବେ ଦେବାଶିଷ ମହାନ୍ତି ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର, ଆମ ରାଜ୍ୟ ତରଫରୁ ସେ ଆମ ଦେଶର ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି, ଟେଷ୍ଟ ମ୍ୟାଚ୍ ସେ ଖେଳିଛନ୍ତି, ରାଇଟ୍? ଆଣ୍ଡ ODI ବି କିଛି ଖେଳିଛନ୍ତି। ଢାକା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଅନ୍ତର୍ଧ୍ୱନିକୁ ଦୁଇଟି ପୁରସ୍କାର। ଢାକା ଆପଣଙ୍କର ବାଂଲାଦେଶରେ ରହିଛି ଆଣ୍ଡ ଏହାର ନିର୍ଦ୍ଦେଶକ AK ବିନ୍କୁ ମିଳିଛି ଶ୍ରେଷ୍ଠ ଏସୀୟ ନିର୍ଦ୍ଦେଶକ ପୁରସ୍କାର। ତା ବ୍ୟତୀତ ଶ୍ରେଷ୍ଠ ଆନ୍ତର୍ଜାତୀୟ ଅଭିନେତ୍ରୀ ପୁରସ୍କାର ମଧ୍ୟ ମିଳିଛି ସ୍ୱପ୍ନା ପତିଙ୍କୁ, ରାଇଟ୍? ଅନ୍ତର୍ଧ୍ୱନି। ଫ୍ରେଣ୍ଡସ୍, ସାତକୋଶିଆ ଟାଇଗର ରିଜର୍ଭକୁ ନେଇକି ଏକ ଅପଡେଟ୍ ଆସିଥିଲା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ତରଫରୁ। ଆପଣଙ୍କୁ ଏଥିରେ କେବଳ ମୁଁ ଭାବୁଛି ଏତିକି ମନେ ରଖିବାର ଅଛି କି ଫ୍ରେଣ୍ଡସ୍, ଓଡ଼ିଶାରେ ଏକ ଟାଇଗର ରିଜର୍ଭ ରହିଛି ଶିମିଳିପାଳ ବ୍ୟତୀତ, ତାହା ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ଆଣ୍ଡ ଆପଣଙ୍କୁ ଯଦି ଲୋକେସନ ଦେଖେଇବି ଫ୍ରେଣ୍ଡସ୍, ଅନୁଗୁଳ ଆଣ୍ଡ ନୟାଗଡ଼ ବର୍ଡରରେ ଆପଣ ଦେଖିବାକୁ ପାଇବେ ସାତକୋଶିଆ ଟାଇଗର ରିଜର୍ଭ, ଯେଉଁଠାରେ ଏକ ଆହୁରି ବି ବିଭିନ୍ନ କିଛି ସେଣ୍ଟର ରହିଛି, ଆପଣମାନେ ସେ ବିଷୟରେ ବି ଅପଡେଟ୍ ରହିପାରିବେ। ଓକେ, ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣଙ୍କର ମାନେ WLS wild life sanctuary କଥା କୁହନ୍ତୁ, ଆପଣମାନେ ଜାଣିଛନ୍ତି ଆମର ଦୁଇଟି ନ୍ୟାସନାଲ ପାର୍କ ରହିଛି, ଗୋଟେ ଆପଣଙ୍କର ମୟୂରଭଞ୍ଜର ଶିମିଳିପାଳ ଆଣ୍ଡ ଆଉ ଗୋଟେ ହେଉଛି ଆପଣଙ୍କର କେନ୍ଦ୍ରାପଡ଼ାର ଭିତରକନିକା। ତା ବ୍ୟତୀତ ଫ୍ରେଣ୍ଡସ୍ ଆମର ଏକ ମ୍ୟାରିନ୍ ସାଞ୍ଚୁରୀ ମଧ୍ୟ ରହିଛି, ଯାହାକୁ ଆପଣମାନେ ଗହିରମଥା ନାଁରେ ଜାଣିଛନ୍ତି, ବୈଶ୍ୟପାଲି ରହିଛି, ବାଲୁଖଣ୍ଡ ରହିଛି, ବିଭିନ୍ନ ରହିଛି। ଆପଣମାନେ ନିଶ୍ଚିତ ଏ ବିଷୟରେ ମଧ୍ୟ ଜାଣିବା ଉଚିତ। ଓକେ, ଏକ କ୍ୱେଶ୍ଚିନ୍ କି Suresh Chandra Mohapatra appointed as the new chief, right? ଆପଣଙ୍କୁ ଜଣେଇବି ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସୁରେଶ ଚନ୍ଦ୍ର ମହାପାତ୍ର ହେବେ। ସୁରେଶ ଚନ୍ଦ୍ର ମହାପାତ୍ର ଆପଣଙ୍କର 1 ଜାନୁଆରୀ 2021ରୁ ଦାୟିତ୍ୱ ଗ୍ରହଣ କରିବେ। ଆଉ ବର୍ତ୍ତମାନ ଯିଏ ଅଛନ୍ତି ଅସିତ ତ୍ରିପାଠୀ, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ ହେବେ। ସୋ that right answer ଏଠି ଓଡ଼ିଶା। Question, the largest hockey stadium of India is being set up in which city? Just ଆମେ discussion କଲେ ରାଉରକେଲା, and Rourkela ଏକ ସହର ଆପଣଙ୍କର ଏହା ସୁନ୍ଦରଗଡ଼ରେ ରହିଛି, right? Who was recently appointed the Chief Justice of Orissa High Court? Orissa High Court ର ନୂଆ Chief Justice କୁ ନେଇକି ଅପଡେଟ୍ ଆସିଥିଲା ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଏସ୍ ମୁରଲୀଧର, ରାଇଟ୍? ଆଉ ଏକ ଅପଡେଟ୍ ଆପଣଙ୍କୁ ଜଣେଇବି, ରାଜ୍ୟ ସରକାର ତାଙ୍କର ଶେଷ କ୍ୟାବିନେଟ୍ ଯେତେବେଳେ ଏହା 28 ଡିସେମ୍ବର 2020ରେ ଅନୁଷ୍ଠିତ କରୁଥିଲେ, ସରକାରୀ ସ୍କୁଲରେ ପଢୁଥିଲେ ମିଳିବ ସଂରକ୍ଷଣ ବା ରିଜର୍ଭେସନ। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି ଯଦି ଆଗାମୀ ଦିନରେ, ରାଇଟ୍, ପିଲାମାନେ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ବା ଷ୍ଟେଟ୍ ରନ୍ ସ୍କୁଲରେ ପାଠ ପଢୁଛନ୍ତି, ଯଦି ପରବର୍ତ୍ତୀ ସମୟରେ ସେମାନେ ଇଞ୍ଜିନିୟରିଂ କିମ୍ବା ମେଡିକାଲ କଲେଜରେ ଆଡମିସନ୍ସ ନେଉଛନ୍ତି, ସୋ that ସେମାନଙ୍କୁ ରିଜର୍ଭେସନ ବା ସଂରକ୍ଷଣ ମିଳିବ। ନିଶ୍ଚିନ୍ତ ଓଡ଼ିଶାରେ ରହିଥିବା ସରକାରୀ ବିଦ୍ୟାଳୟର ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଡେଭଲପମେଣ୍ଟ ହେଇପାରିବ। ଅଭିଭାବକମାନେ ଚାହିଁବେ କି ତାଙ୍କ ପିଲାମାନେ ଏଇ ବିଦ୍ୟାଳୟମାନଙ୍କରେ ପାଠ ପଢ଼ନ୍ତୁ, ରାଇଟ୍? ଏ ବିଷୟରେ ଅପଡେଟ୍ ଦେଇଥିଲେ School and Mass Education Minister S.R. Das. ଏହାକୁ ନେକ୍ସଟ ଏକାଡେମିକ୍ ଇୟରରୁ ଲାଗୁ କରାଯିବ। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଉଛି, ତାହାର ପ୍ରପୋଜାଲକୁ ମଧ୍ୟ ଏଠାରେ ଗ୍ରହଣ କରାଯିବ। ମ୍ୟାଟ୍ରିକୁଲେସନ ଏକ୍ଜାମିନେସନ ରେ ସେମାନଙ୍କର ଇକୋନୋମିକ ବ୍ୟାକଗ୍ରାଉଣ୍ଡ ଆଉ କ'ଣ ସବୁ କ୍ରାଇଟେରିଆ ରହିବ ସେ ବିଷୟରେ ଅପଡେଟ୍ ଆସିନି। ଅପଡେଟ୍ ଆସିଲେ ଆପଣଙ୍କୁ ମୁଁ ମଧ୍ୟ ନିଶ୍ଚିନ୍ତ ଜଣେଇବି, ରାଇଟ୍ ଫ୍ରେଣ୍ଡସ୍? ଏ ଭିଡ଼ିଓ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର। ଭାବୁଛି ଏ ଭିଡ଼ିଓ ମାଧ୍ୟମରେ ଡିସେମ୍ବର 2020ର ଯେତେ ବି ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି ଫ୍ରେଣ୍ଡସ୍, ସବୁ କିଛି ମୁଁ ସେୟାର କରିଦେଲି। ଏଇ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ବୋଧ ହୁଏ ଯଥେଷ୍ଟ, ଆପଣମାନେ ମଧ୍ୟ ଜାଣିପାରୁଥିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଲା ଦୟାକରି ନିଶ୍ଚିନ୍ତ ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଛନ୍ତି ବୋଲି ମୁଁ ଆଶା କରୁଛି। ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନରେ ଘରେ ବସି ପ୍ରିପାରେସନ୍ କରିପାରିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଏଇ ରେଫରାଲ କୋଡ୍କୁ ଆପଣମାନେ ବ୍ୟବହାର କରନ୍ତୁ। ଯଦି ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଆପଣଙ୍କର ଆଗାମୀ ଦିନରେ ASO ପାଇଁ ପ୍ରିପାରେସନ୍ କରିବାର ଇଚ୍ଛା ଅଛି, ତେବେ ନିଶ୍ଚିନ୍ତ ଏହାର ମଧ୍ୟ ବ୍ୟାଚ୍ କୋର୍ସ ଆମର ଆଭେଲେବଲ୍ ରହିଛି। ଏଇ ରେଫରାଲ କୋଡ୍କୁ ୟୁଜ୍ କରିବେ, ଡିଟେଲ୍ ଇନଫର୍ମେସନ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you very much.